Hello friends, good morning, welcome back to my channel Suman Priya Putul Express. ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ ଚ୍ୟାନେଲ୍କୁ। ତ ସକାଳୁ ସକାଳୁ ଦେଖନ୍ତୁ କେତେ ସୁନ୍ଦର ଖରା ଆଉ ସୁନ୍ଦର ଆକାଶ ଦେଖାଯାଉଛି। ତ ଫାଇନାଲି ଏଇଠି ସକାଳୁ ଉଠିକି ମୁଁ ସବୁ ଗୁନୁର କାମ ସାରିଦେଇ, ଦେଖନ୍ତୁ ଗୁନୁ ଆମର ତେଲ କଳା ମାରିକି ମାଲିସ ହେଇକି ଖାଇ ପିଇକି ରେଡ଼ି ହେଇକି ବସିଯାଇଛି। ତ ତା କାମ ତ ସବୁ ସରିଗଲା। ଏବେ ଚାଲନ୍ତୁ, ମୁଁ ବି ମୋ କାମ ସାରିଦେଇ ସାରିଲିଣି। ତ ଏବେ ରୋଷେଇ ପାଇଁ ଯିବା। ତ ରୋଷେଇ ପାଇଁ ଆଜି ତ ଡାଲି ମୁଁ ଏଠି ଭଲସେ ଭାଜି ଦେଉଛି, କାହିଁକିନା ମୁଁ ଆଜି ଖିଚୁଡ଼ି ବନେଇବି। ତ ଗୁନୁ ଖାଇବ, କାହିଁକିନା ସବୁବେଳେ ତ ତରକାରୀ ଆମ ପସନ୍ଦ ରନ୍ଧା ହେଲା ବେଳକୁ ସେ ଭଲସେ ଖାଇପାରୁନି। ତ ଆଜି ତା ପାଇଁ ହେଲ୍ଦି ଖିଚୁଡ଼ି ବନା ହେବ। ତ ସେଥିପାଇଁ ମୁଁ ଏଠି ଡାଲି ବି ଭାଜି ଦେଉଛି, କିଛି ଟିକେ ହାଲକା ଭାଜିଦେବି। ତାପରେ ଏଠି ବିନ୍ସ, ଗାଜର, ଆଳୁ ରଖିଛି। ତ ଡାଲି ଭଜା ମୋର ହେଇଗଲା। ଏଠି କିଛି ଗରମ ମସଲା ମୁଁ ଭାଜୁଛି, କାହିଁକିନା ଖିଚୁଡ଼ିରେ ଗରମ ମସଲା ମେନ୍ ହେଉଛି ତା'ର ଜିନିଷ ଡିଶ୍ ଏଇଟା। ତ ଏଇଟାକୁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଲବଙ୍ଗ, ଗୁଜୁରାତି, ତେଜପତ୍ର ଆଉ ଡାଲଚିନି ଆଉ ଆମର ଗୋଲମରିଚ, ଜିରା ନେଇକି ଭଲସେ ଆକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ଦେଇକି ଗୁଣ୍ଡ କରିକି ରଖିଦେବି। ତ ଏଇଠି ଗୋଟେ ମୁଁ ପ୍ରେସର୍ କୁକର୍ରେ ଖିଚୁଡ଼ି ବନାଉଛି। ଆପଣ ଚାହିଁଲେ ଅଲଗା କିଛି ବର୍ତ୍ତନରେ ବି ବନେଇ ପାରିବେ। ତ ମୁଁ ଖିଚୁଡ଼ି ପ୍ରେସର୍ କୁକର୍ରେ ବନଉଛି, କାହିଁକିନା ଜଲ୍ଦି ହେଇଯିବ। ତ ପ୍ରେସର୍ କୁକର୍ ତାତିଗଲାଣି, ଏଇଠି କିଛି ଘିଅ ଦେଇଦେବି। ଆପଣ ଚାହିଁଲେ ତେଲ, ବଟର୍ କିଛି ବି ଦେଇପାରିବେ। ମୁଁ ଏଠି ଘିଅ ଦେଇଛି। ତ ଏଠି ଜିରା କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଜିରା, ତେଜପତ୍ରକୁ ମୁଁ ପକାଇ ଦେଇଛି। ଦେଖନ୍ତୁ, ଜିରା ଆଉ ଟିକେ ହାଲକା ଟେଷ୍ଟ ପାଇଁ ହେଙ୍ଗୁ ବି ପକାଇଦେବା, କାହିଁକିନା ହେଙ୍ଗୁ ପକାଇଲେ ବହୁତ ଟେଷ୍ଟ ଲାଗେ। ତ ହେଙ୍ଗୁ ବି ଭଲସେ ଟିକେ ପକାଇଦେନି। ଏବେ ତାକୁ ପକାଇ ସାରିଲା ପରେ ଏବେ ବିନ୍ସ, ଗାଜର, ଆଳୁକୁ ଯେଉଁ ଏଠି ରଖିଛି, ତାକୁ ତା ଦେହରେ ଆଡ଼୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଧୂଆଁ ଆଉ କେତେ ସୁନ୍ଦର ବାସ୍ନା, ଛୁଙ୍କ ଦେଖନ୍ତୁ। ଏବେ ସବୁ ଯାକ ପରିବା ପକାଇ ଦେଇଛି। ଦେଖାଯାଉଛି ନା କେତେ ସୁନ୍ଦର? ଦେଖନ୍ତୁ କେତେ ପୁରା ଗୋଟେ ରଙ୍ଗୀନ ରଙ୍ଗୀନ ପରିବା ଦେଖାଯାଉଛି। ତ ଏଇଥିରେ ମୁଁ 2 ଚାମଚ ହଳଦୀ ଆଡ଼୍ କରିଦେବି ଭଲସେ। 2 ଚାମଚ ହଳଦୀ ପରେ ଆ ଦେହରେ ସ୍ୱାଦ ଅନୁସାରେ
ଲୁଣ ବି ଆଡ଼୍ କରିଦେବା ଦେହରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲସେ ମିକ୍ସ କରିଦେବା। 2ରୁ 3 ମିନିଟ୍ ଏମିତି ଟିକେ ରାନ୍ଧିବା। ରାନ୍ଧି ସାରିଲା ପରେ ଆମେ ଭିଜିବା ଚାଉଳକୁ ଆ ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ପରିବା ସବୁ ଟିକେ ହାଫ୍ ବାଜିଲା ଭଳିଆ ହେଇଗଲାଣି। ତ ଏଇଥିରେ ଆମେ କ'ଣ କରିବା? ଏଇ ଯେଉଁ ଚାଉଳ ମୁଁ ୱାଶ୍ କରି ରଖିଛି, ଡାଲି ଆଉ ଚାଉଳ। ଆପଣ ଡାଲି କ୍ୱାଣ୍ଟିଟି, ଚାଉଳ କ୍ୱାଣ୍ଟିଟି ଆପଣଙ୍କ ମେଜର ଅନୁସାରେ ନେବେ। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଗୋଟେ ଗ୍ଲାସ୍ ଡାଲି, ଗୋଟେ ଗ୍ଲାସ୍ ଡାଲି ନେଇଛି। ଭଲସେ ଆ ଦେହରେ ମିକ୍ସ କରିଦେବା। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି ନା, ସୁନ୍ଦର ଲାଗୁଛି, କଲରଫୁଲ୍ ଲାଗୁଛି। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି। ଆପଣଙ୍କ ଏକର୍ଡ଼ିଂ ଅନୁସାରେ ସବୁ ପରିବା ନେଇପାରିବେ। ଆଉ ଏଇଟା ଛୁଆଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ, ଛୁଆଙ୍କ ପାଇଁ ହେଲ୍ଦି ରହିବ। ତ ଆପଣ ବନେଇକି ଥରେ ଟ୍ରାଏ କରନ୍ତୁ ଖିଚୁଡ଼ିଟା। ଏଇ ଭଳିଆ ଖିଚୁଡ଼ି ଏ ପ୍ରୋସେସ୍ରେ ବହୁତ ଟେଷ୍ଟି ଲାଗିବ। ତ କିଛି ଏଥିରେ ମସଲା ନାହିଁ, ଖାଲି ହଳଦୀ, ଲୁଣ, ଜିରା, ଆମର ତେଜପତ୍ର ପଡ଼ିଛି। କିଛି ଅଲଗା ମସଲା ଗୁଣ୍ଡ ବି ଆଡ଼୍ ହେଇନି। ତାକୁ ଟିକେ ଗୋଟେ ମିନିଟ୍ ପାଇଁ ମାନେ ଡାଙ୍ଗା ଡାଙ୍ଗି କରିଦେଇକି ଆକୁ ଆମ ଭିତରେ ପାଣି ଦେଇଦେବା। ପାଣି ଦେଇଦେଇକି 2ରୁ 3ଟା ସିଟି ଦେଇଦେବା, ଯେତେ ପର୍ଯ୍ୟନ୍ତ ଏଇଟା ଭଲସେ ସିଝିକି ଭାତ ପରିବା ସବୁ ସିଝିକି ଗୋଟେ ମାନେ ବହଳିଆ ଭଳିଆ ନ ବାହାରିଛି। ତ ତାପରେ ଆମେ ଆଗରେ ନେକ୍ସଟ ପ୍ରୋସେସ୍ ଲାଷ୍ଟ କରିବା, ଆପଣମାନଙ୍କୁ ଦେଖେଇବି। ବହୁତ ଭଲ ବାସ୍ନା ବି ଆସୁଛି। ମୁଗ ଡାଲିରେ ଖିଚୁଡ଼ି ବହୁତ ଟେଷ୍ଟି ବାସ୍ନା ଆସେ। ତ ଚାଲନ୍ତୁ ଆମେ ପାଣି ଦେବା। ପାଣି ଦେଇକି ଆକୁ 2ରୁ 3 ମିନିଟ୍ ସିଟି ଦେଇଦେବା। ତ ଏଠି ମୁଁ ଫାଇନାଲ୍ ପାଣି ଦେଇଦେଇଛି। ଦେଖନ୍ତୁ, ପାଣିଟା ମୁଁ ଦେଇଛି କ୍ୱାଣ୍ଟିଟିରେ। ତ ଏଇଟା ଅତି ଶୁଖିଲା ହେବନି, ଟିକେ ପାଣିଆ ପାଣିଆ ହେବ, ସେଥିପାଇଁ ମୁଁ ପାଣି ଦେଇଦେଇଛି। ତ ଏବେ ଆମେ ଆକୁ ଘୋଡ଼େଇ ଦେବା, ଯେତେ ପର୍ଯ୍ୟନ୍ତ ଆମେ 2ରୁ 3 ମିନିଟ୍ ହୁଇସିଲ୍ ଆସିବ, ସେଇ ଅନୁସାରେ ଆମେ ଘୋଡ଼େଇ ଦେବା। ସରି, ମୁଁ ରବର ଦେବା ପାଇଁ ଭୁଲି ଯାଇଥିଲି। ଏଇଭଳି।
କାହା କାହା ସାଙ୍ଗରେ ହୁଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରବର ଦେଇକି ବସେଇଛି, ମୋ ସାଙ୍ଗ ତ ବହୁତ ହେଇଛି। ଆକ୍ଚୁଆଲି ମୁଁ ରବର ଦେଇନି, ବସେଇଛି। ତ ଏଇଠି ହେଇଗଲା। ଏବେ ଗ୍ୟାସ୍ରେ ଫ୍ଲେମ୍ ହାଇ କରିଦେବା। ଏ 2ରୁ 3 ମିନିଟ୍ ସିଟି ମାରିଦେଲେ ଆମର ଖେଚୁଡ଼ି ମାନେ 90% ହେଇଯିବ, ଆଉ 10% ସିଝି ସାରିଲା ପରେ ଆମେ ଆକୁ ପ୍ରସ୍ତୁତ କରିବା। ଏବେ ବନ୍ଦ କରିଦେଉଛି। ଏବେ ଭିଡ଼ିଓଟି ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲ୍ ଦେଖନ୍ତୁ, ଆମେ ଖିଚୁଡ଼ି ସିଟି ଦେଇଥିଲି ଯେଉଁ ହେଇଥିଲା, ଶୁଖିଲା ହେଲା। ମୁଁ ଆଉ ଟିକେ ପାଣି ଦେଇଦେଇଛି ଏଥିରେ। ଏଠି ୟା ଦେହରେ ଚିନି ବି ଆଡ଼୍ କରିଦେଇଛି। ଏଇଥିରେ ଆମେ କ'ଣ କରିବା ନା, କଞ୍ଚା ଲଙ୍କା କାଟିକି ରଖିଛୁ, ତାକୁ ଆଡ଼୍ କରିଦେବା। ବହୁତ ଟେଷ୍ଟ ଲାଗିବ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିଦେଲେ, ବାସ୍ନା ବହୁତ ଭଲ ଆସିବ। ତ ଏଇଠି ଟିକେ ମୁଁ ବିନା ଚିନି ବାଲା ଗୁନୁର ରଖିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଗୋଟେ ଲାଷ୍ଟ ଆମେ ପକାଇଦେବା, ଯେଟା ହେଉଛି ଆମର ଏଇ ଗରମ ମସଲାଟା। ଗରମ ମସଲାଟା ଭଲସେ ପକେଇକି ଆକୁ ଭଲସେ ଗୋଳେଇ ଦେବା। ଖିଚୁଡ଼ି ଆମର ହେଇଗଲାଣି, ଆଉ ଟିକେ ଜଷ୍ଟ ପାଣି ଦେବା। ଆକୁ ଭଲସେ ଟିକେ ଆଞ୍ଚରେ ରଖିଦେବା। ଆ ଦେହରେ କଞ୍ଚା ଲଙ୍କାଟା ଆପଣ ଏଥିରେ ପକେଇବେ, ଟିକେ ବହୁତ ଭଲ ସ୍ମେଲ୍ ଆସିବ। ତ କାଲି ଆପଣଙ୍କୁ ଦେଖେଇଥିଲି ବିନା ପିଆଜ ରସୁଣରେ ଆଳୁ ତରକାରୀ, ଆଜି ବିନା ପିଆଜ ରସୁଣ ଖିଚୁଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ମଧ୍ୟ ହେଇଥିବ ମୁଁ ଆଶା କରୁଛି। ତ ଖିଚୁଡ଼ି ଆମର ପ୍ରସ୍ତୁତ ହେଇଗଲାଣି, ତ ଚାଲନ୍ତୁ ଏବେ ଖାଇଦେବା। ତ ମୁଁ ଏଇଠି ଗୁନୁ ପାଇଁ ନେଇ ଖିଚୁଡ଼ି, ତାର ବିନା ଚିନି ବାଲା, ସେ ଖାଇବ ଏଇଖିଣା। ଗୁନୁର ଏଇଠି ଖିଚୁଡ଼ି ମୁଁ ଗୁଲ ଗୁଲ କରିଦେଇ, ତାର ଏଟା ବିନା ଚିନି ବାଲା, ସେ ଖାଇବ। ହଁ ନା ଗୁନୁ?
ଚିନି ବାଲା ଖାଉନି।
ତାକୁ ନିଅ। ଗୁନୁ ଆମର ଗୁଗୁଲି ବେଟା, ଏମିତି ଖାଇଦେବ। ଦେଖନ୍ତୁ, ସୁନା ଝିଅ। ହୁଁ, ଗୁନୁ ଆମର ଗୁଡ୍ ଗାର୍ଲ, ସବୁ ଖାଇଦେବ। ଚାଲନ୍ତୁ ତାକୁ ଖୁଆଇଦେବା। ଖାଇସାରିଲା ପରେ ଆପଣଙ୍କ କଥା ହେଉଛି। ଖିଚୁଡ଼ି ଆମର ହେଇଗଲା, ଏବେ ଏଣ୍ଡକୁ ଦେବା, ଖାଇବ। କଣ ହେଇଛି କହିବ? ଚାମଚ ଜାଣିଲୁନି। ଏଇଠି ସାଇଡ଼ରୁ ଖା।
ବଡ଼ ହେଇଛି, ଖାଇଦେବି।
ଏ ନାନୀ, ଖା, ଖାଇ ଟିକେ ଦେଖି କହ।
ଭଲ ହେଇଛି।
ଆମର ଏଇଠି ବାଢ଼ିଦେବା ଆମର, ମୋର ଆଉ ଗୁନୁର। ଗୁନୁର ଏଠି ଗୁଲେଇକି ଅଛି, ଏଠି ମରି ବାଢ଼ିଦେବି।
କିସ?
ଢାଙ୍କଣା ହେଲୁନି। ଫାଇନାଲି ଆମର ଖିଆ ସରିଗଲା। ଏ ଗୁନୁକୁ ଥଣ୍ଡା ହେଇଯାଇଛି, ଛିଙ୍କି ଛିଙ୍କି ତା ଅବସ୍ଥା ପୁରା ଟାଇଟ୍। ତ ଖିଚୁଡ଼ି ଫିଚୁଡ଼ି ଖିଆ ସରିଗଲା।
ମୁଗ କରୁଛି।
ଏଠି ଖିଚୁଡ଼ି ଆମର ଏତିକି ବଞ୍ଚିଲା ଆମର ଅଛି। ଚାଲନ୍ତୁ, ଖାଇସାରିଲାଣି, ଏବେ କିଛି ପୂଜା କରି ଶୋଇ ପଡ଼ିବା। ଆମର ସବୁ ଶୋଇକି ଉଠି ସାରିଲେଣି। ଦେଖନ୍ତୁ, ବାଗୁଆ ଖରା ଯାଇନାହିଁ। ଆମର ପଣସ ଆଣିଥିଲେ ପାଚିଲା ଖାଇବା ବୋଲି, ଦେଖିଲା ବେଳକୁ ପଣସଟା ପାଚି ନାହିଁ ଆଉ କଞ୍ଚା ଅଛି। ତ ତାକୁ ଟିକେ ତରକାରୀ କରିଦେବା ଆଜି, ଆଉ ଫିଙ୍ଗି ଦେବାନି, ଆଉ ତରକାରୀ ରାନ୍ଧିଦେବା।
ପାଚିଛି, ଭଲ ଲାଗିବ।
ଆମେ ଭାବିଲେ ପଣସଟା ପାଚି ଯାଇଛି ବୋଲି, ହେଲା ପଣସଟା ପାଚି ହିଁ ନାହିଁ।
ପାଚି ନାହିଁ।
ଦେଖନ୍ତୁ, କଞ୍ଚା ଅଠା ବୋଲି ପ୍ରବଳ। ଯାହା ତାକୁ କାଟି କୁଟାକି ଯାହା ବାହାରିବ ତରକାରୀ କରିଦେବା। ଆଉ ଚାଲନ୍ତୁ କାଟିଦେବା ତାକୁ ସବୁ ମିଶିକି। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ସଞ୍ଜ ବାଜିଲାଣି। ଦେଖନ୍ତୁ, ଆମର ଏଠି ପଣସ କଟା ହେଇଛି। ଆକ୍ଚୁଆଲି ପଣସଟା ପାଚିଯିବ ବୋଲି ଆମେ ଭାବିଥିଲେ, ହେଲେ ପଣସଟା ତ ପାଚିଲାନି, ଅଧର ପାଚିଲା ହେଇଥିଲା। ତ ତାକୁ ଆମେ ରାନ୍ଧିଦେଲେ।
ଯାହା ହଉ, ଯେରକମ ଯେତେ କଷ୍ଟ ମଷ୍ଟ ହଉ ରାନ୍ଧିଦେବା ତାକୁ। ତ ରାନ୍ଧିବା ପାଇଁ ମୁଁ ତ ପଣସକୁ ସିଝେଇକି ଟିକେ ଭାଜି ଦେଇଛି ଗୋଲ୍ଡେନ୍ ବ୍ରାଉନ୍ ଭଳିଆ। ଏବେ ମସଲା ପ୍ରସ୍ତୁତ କରିବା, ଆପଣମାନେ ଦେଖନ୍ତୁ। ମୁଁ ଏଠି ଲବଙ୍ଗ, କାଠ ମସଲା, ଗୁଜୁରାତି, ତେଜପତ୍ର, ଜିରା ଆଉ ହେଙ୍ଗୁ ଦେଇଦେଇଛି, ଆଉ ଗୋଲମରିଚ ବି ଦେଇଦେଇଛି ଗୋଟା। ଏବେ ପିଆଜ, ବଟା ପିଆଜ ସବୁ ଆଦେହରେ ଦେଇଦେବା। ଆମର ଯେମିତି ମଟନ୍ କଷା ହୁଏ, ସେମିତି ଆମେ କଷିବା ଭଲସେ। ଆପଣ ଚାହିଁଲେ ଟିକେ ଚିନି ପକାଇ ପାରିବେ, ମୁଁ ପକେଇଲିନି, କାହିଁକିନା ପଣସ ଗୁଡ଼ାକ ଟିକେ ପାଚିଲା ହେଇଯାଇଥିଲା, ତ ସେଥିପାଇଁ ମିଠା ଲାଗୁଥିଲା, ତ ସେଥିପାଇଁ ମୁଁ ଚିନି ଏଥିରେ ପକେଇଲିନି। ଆପଣ ଚାହିଁଲେ ପିଆଜକୁ ବି କୁଚେଇକି ପକାଇ ପାରିବେ, ମୁଁ ଟିକେ ଗ୍ରେଟ୍ କରିଦେଲି। ତ ପିଆଜଟା ଭଲସେ ଭାଜି ସାରିଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ତ ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ।
କଣ ଖାଲି କରିଦେଲା କିଏ?
ତାକୁ ଭଲସେ କଷିବା। ଆ ଦେହରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ତ ଏଇଠି ସବୁ ମସଲା ପକାଇ ଦେଇଛି, ଦେଖନ୍ତୁ, ଜିରା ଗୁଣ୍ଡ, ଏଇଟା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଭଲସେ ମିକ୍ସ କରିଦେବା। ମସଲା ଭଲସେ କଷି ହେଇଛି, ଆ ଦେହରେ ଟମାଟୋ ଆମେ ଆଡ଼୍ କରିଦେବା। ତ ମୁଁ ଏଠି ଟମାଟୋ ବି ଆଡ଼୍ କରିଦେଇଛି, ଦେଖନ୍ତୁ। ଟମାଟୋ ଟିକେ ହ୍ୱାଇଟନେସ୍ ଟମାଟୋ ଥିଲା, କାହିଁକିନା ଏ ସିଜିନ୍ ତ କେଉଁ ସିଜିନ୍ କେତେବେଳେ କ'ଣ ଟମାଟୋ ମିଳୁଛି କହିହେଉନି। ଟମାଟୋ ବି ଭଲସେ ଆମେ କଷିଦେବା, ଯେତେ ପର୍ଯ୍ୟନ୍ତ ମସଲା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ନ ହେଇକି ସାଇଡ଼ରୁ ଅଏଲ୍ ନ ବାହାରିଛି। ତା ଦେହରେ ଆମେ ଏବେ ଟିକେ ହାଲକା ଲୁଣ ପକାଇଦେବା। ଆମେ ସିଝେଇଲା ବେଳେ ଲୁଣ ପକାଇଛେ, ଭାଜିଲା ବେଳେ ବି ଟିକେ ଲୁଣ ପକାଇଲେ। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି, ଲୁଣକୁ ଏଥିରେ ମିକ୍ସ କରିଦେବା। ଟମାଟୋ ପକାଇଲା ବେଳେ ଲୁଣ ପକାଇବେ, ତେବେ ଟମାଟୋ ଯଦି ସିଝି ନଥିବ ଭଲସେ, ତା ଭିତରେ ମେଲ୍ଟ ମିକ୍ସ ମ୍ୟାଚ୍ ହେଇଯିବ। ତାକୁ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। କିନ୍ତୁ ମୁଁ ଟିକେ କଷି ଦେଇଛି ପଣସ ପକେଇକି। ତ ଆ ଦେହରେ ମୁଁ ଏଠି ଦିନରୁ ଗରମ ମସଲା କରିଥିଲି, ଆ ଦେହରେ ପକାଇଦେବି। ତା ସହିତ ମୁଁ ଆ ଦେହରେ କସ୍ତୁରୀ ମେଥି ବି ଆଡ଼୍ କରିଦେବି। ଆପଣଙ୍କୁ ଫାଇନାଲ୍ ଲୁକ୍ ଲାଷ୍ଟକୁ ଦେଖାଉଛି କେମିତି ହେଇଛି।
ଗୋଟେ ଛୁଆ ଯିବ ଝୁଲିବ ବୋଲି କେତେ ରଡ଼ି କରୁଛି। ସେ ଯାଇଥିଲା ଯୋଉ ଏଠି ବାଲ ଭବନ ଝୁଲୁଥିଲା, ସେ ଭିଡିଓ ଦେଖିକି କହୁଛି ମତେ ଝୁଲଣା ଏବେ ଝୁଲା। କେତେ ରଡ଼ି କରୁଛି, ଶୁଣୁନି ସେ କାହା କଥା। ଖାଇସାରିଲାଣି, ସେଲ ଫେଲ ମାରିସାରିଲାଣି, ନ ଶୋଇକି ଦୁଷ୍ଟ ହଉଛି। ଦେଖନ୍ତୁ କେତେ ରଡ଼ି କରୁଛି, ଦେଖନ୍ତୁ। ସୁଧୁ ଶୁଣୁନି, କହୁଛି ମତେ ନେ ଝୁଲେଇତେ, ଝୁଲା ବସିକି ସେଟା।
ତ ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଯେବେ ଯେବେ ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି।
ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଲଭ୍ you all, Jay Jagannath, good night, bye bye.